ଘାସ ମରିକି ଭୂତ ହେଲାଣି।
ସେଟା ଦେଇଛି ଭାଇ, ଏକର ସବୁ ଦେଇଛି।
ଦେଖ ଶଗଡ଼। ଖୁସି, ଖୁସି, ତୁ କୋଉଥିରେ ବସିଛୁ? ଶଗଡ଼ ଗାଡ଼ି।
ଯାହା ଏଗୁଡ଼ା ଜିନିଷ ମିଳିବ।
ଖୁସି, ଇଚ୍ଛା ବସିଲେ ଶଗଡ଼ ଗାଡ଼ିରେ। ଆଉ ଜଣେ ଇଚ୍ଛା ଦେଖ, ଇଚ୍ଛା।
ଏଠି ବସିଛୁ।
ଖୁସି, ଦେଖିଲୁ?
ଗାଡ଼ି ଦେଖିଛୁ ସବୁ।
କହୁନୁ, ଆମେ ଏଇଥିରେ ଯାଇଛୁ, ଯାତ୍ରା କରୁଛୁ, କହିଦେ କ'ଣ ପଇସା ପଡୁଛି ନା କ'ଣ?
ଏଇଠି ଯଦି ରିଲ୍ସ କରିବି ଭଲ ଲାଗନ୍ତା।
ସିଏ ତାର ଖାଲି ପଛରେ ପଡ଼ିଛି। କ'ଣ କହିଲେ, ଏଇଠି ରିଲ୍ସ କଲେ ବଢ଼ିଆ ହବ, ଏଇଠି ରିଲ୍ସ କଲେ ବଢ଼ିଆ ହବ। ଯୋଉ ଯୋଉ ସିନେରୀ ତାକୁ ଭଲ ଲାଗୁଛି, ସେ ଖାଲି ରିଲ୍ସ ସହିତ କମ୍ପେୟାର କରିଚାଲିଛି।
ମୋବାଇଲ।
କ'ଣ ବୁଝିଲୁ?
ମୋବାଇଲ ଗୋଟେ କିଣିଦେବେ, ଏଇଠି ଆସି ରିଲ୍ସ କରିବି।
ଏ ଭିଡ଼ିଓଟା ଖୁଡ଼ିଙ୍କ ପାଖକୁ ଆଗ ପଠେଇବି। ମୁଁ କହିବି କ'ଣ ସବୁ ଫଇନି କହିଛି, ଏଥିରେ ଶୁଣ।
ମତେ 25 ବର୍ଷ ହେଲେ ମୁଁ ଯାଇ ଗୋଟେ ମୋବାଇଲ କିଣିବି।
ତୁ 25 ବର୍ଷ ହେଲା ବେଳକୁ ତୁ ବାହାଘର ହେଇଯାଇଥିବ। ତୋ ସ୍ୱାମୀ ଦବ କହିଲା। ରେଷ୍ଟ ନେବା, ବହୁତ ବୁଲା ହେଇଗଲା। ହେ ହଉ ରେ, ଆରେ ବଢ଼ିଆ। ଏ ଯୋଉ କ'ଣ କହିଲେ, ଏଇଟା ବାଜାମ୍ବ ନା? ବାଜାମ୍ବ, ଦେଖ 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 ଦେଖ। ଏଇଟା ବଡ଼ ବଡ଼ ହବ, ପାଚିବ, ବଢ଼ିଆ ଲାଗେ।
ବାଦାମ ଯୋଉଟା ଦେଖାଯାଉଛି କାଜୁ ଭଳିଆ, ସେଗୁଡ଼ା କାଜୁ ବାହାରିବ। ବାଦାମ ଯୋଉ ଉପରକୁ ଦେଖୁନୁ, ସିଏ ବଡ଼ ହେଇଯିବ। ଏଟା ହସୁଛି, ଏଟା କିଛି ଜାଣିନି।
ନା, ଏଇଟା କାଜୁ ମାନେ ଗଛ ଲାଗେ ମୁଁ।
ଏଇ ସେଇଟା ହେଇ ବାଦାମ ହେଇଛି ଏଇ।
ଦେଖିଛି, ହେଇ ବାଜାମ୍ବ ହେଇଛି। ଦେଖ, ଏଇଟା ବାଜାମ୍ବ, ଏଇଟା ଆଉ ଟିକେ ବଡ଼ ହବ, ତାପରେ ପାଚିବ, ଖିଆ ହବ। ତଳକୁ ଯୋଉ କାଜୁ ପୁରା ଇଏ ଟାଇପ୍ର ହେଇଛି, ସେଇଟା କାଜୁ ବାହାରିବ ହେଲା।
କୋଉଟା ତୁ ଦେଖୁଛୁ ହେଇଛି କହିଲୁ?
ହେଇବା।
ହଁ।
ସତରେ ଏଇଟା କାଜୁ ବାହାରିବ ଏଥିରୁ।
ଆଉ କାଜୁ। ଇଚ୍ଛୁ, ଇଚ୍ଛୁ ଭାରି ଖୁସି ଆମର। ଏମାନଙ୍କର ଖାଲି ଏଭଳିଆ ବୁଲାବୁଲି ହଉଥିବ। ତ ବହୁତ ବୁଲା ହେଇଗଲା। ତ ଏବେ ଆମେମାନେ ଭାବୁଛୁ ଫେରିବୁ ବୋଲି। ବହୁତ ବାଟ ଚାଲି ଚାଲିକି ପଳେଇ ଆସିଛୁ। ତ ଫେରିବା ପାଇଁ କି ବି ଆମକୁ ସେତିକି ବାଟ ଏଇନା ଚାଲିକି ଯିବାକୁ ପଡ଼ିବ। ଆମ ପାଇଁ କିଛି ନାହିଁ, ଯେହେତୁ ପିଲାମାନଙ୍କୁ କାଖେଇକି ଚାଲିବାଟା ବହୁତ କଷ୍ଟ। ଆକ୍ଚୁଆଲି ମୁଁ ତ କାଖଉନି, ମୁଁ କାଖେଇ ପାରିବା ହାଲତରେ ହିଁ ନାହିଁ। ମୁଁ ଏଠିକି ବହୁତ ବର୍ଷ ତଳେ ଆସିଥିଲି। ଏଇନା ଯେଉଁମାନଙ୍କର ସବୁ ବର୍ଥଡ଼େ, ସେମାନେ ଏଇଠି ଏମିତି ଆଣିକି, ଦେଖାଯାଉନଥିବ ସେପଟେ, ଏଇଠି ଦେଖାଉଛି ଧଳା ଧଳା, ବଢ଼ିଆ ସେ ଏଇଠି ଆଣିକି ବଢ଼ିଆ ସେ ସଜେଇକି ଏଇଠି ବର୍ଥଡ଼େ ସେଲିବ୍ରେସନ୍ ବି କରୁଛନ୍ତି। Wow! ଦେଖ ଦେଖ, ଏଇପଟରୁ। ଦୋଳି ସେପଟ ପଟେ। ଆମେ ସେଇପଟ ତଳେ ଥିଲୁ, ତ ବର୍ତ୍ତମାନ ଏବେ ସେପଟ ତାର ଜଷ୍ଟ ଅପୋଜିଟ୍ରେ। କେତେ ମାଛ! ଟିକି ଟିକି ମାଛ କେତେ ଦେଖ। ଏଇଠି ତ ଯୋଉମାନେ ବଣଭୋଜି କରୁଥିବେ, ଏଠି ଚୁପଚାପ ଧରିକି ନେଇକି କାଟିକି ଖାଇ ଦଉଥିବେ।
କାହିଁ କେମିତି?
ଚାଲ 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 ଚାଲ। ମୁଁ ଫଇନ ଦିଦିର ଚୁଟି କାଟି ଦେଇଛି, ବଢ଼ିଆ ଲାଗୁଛି। ଫଇନ ଦିଦି କହୁଛି ବେଶୀ ଛୋଟ ହେଇଗଲା। ବିଲକୁଲ ବି ଛୋଟ ହେଇନି, ବହୁତ ବଢ଼ିଆ ଲାଗୁଛି। ତାହେଲେ ମୁଁ ଏଠି ଓହ୍ଲେଇ ପାରୁନି, ସ୍ଲୋପ୍ ଟାଇପ୍ର ହେଇଛି। ଏଠି କ'ଣ ଗୋଟେ ସିରିଏଲ୍ କି ସିନେମାର ସୁଟିଂ ଚାଲିଛି। ଫଇନ ଦିଦି ଆଗରୁ ଦୌଡ଼ିକି ଯାଇଛି ଦେଖିବ। ଆଁ? କାହାକୁ ଦେଖିଲା? ହଁ, ଏଇଭଳିଆ ଯେଉଁ ଏମାନଙ୍କର ନା ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ବଢ଼ିଆ ହେଇନି? ଆଉ ସେପଟରେ ଚାଲିଛି ସୁଟିଂ।
ସେଇ ତୁଷାର, ଓଇ ସେଇ ହେଲା ତୁଷାର।
ତ ଫଇନ ଦିଦି ଖୋଜୁଛି ହିରୋ। ଫଇନି ଫାଇନାଲି ଚିହ୍ନିଲା।
ଏ ହେ, ସେ ଗଛ ପତ୍ର ଶୁଣ, ସେଇ ହେଲା ଝିଲି। ଏତେ ମେକଅପ୍ ନେଇଛି, ଜାଣି ହଉନି ତାକୁ। ସେଇ ହେଲା ତୁଷାର। ଆଉ ଟିକେ ଆଉ ଚିହ୍ନିଲାନି। ଚାଲ ଆଗକୁ ଚାଲ, ଦେଖିବା, ଆସ ଆସ।
ବାପରେ, ଫଇନ ଦିଦି ପୁରା ରେଡି। ଚାଲ ଚାଲ, ଆଗକୁ ଚାଲ ଦେଖିବା। ଫଇନ ଦିଦି ବସିକି ଗୀତ, ଏଠି ଗୋଟେ ସୁଟିଂ ଚାଲିଛି, ଗୀତ କି ସିରିଏଲ କି କ'ଣ ମୁଁ ଜାଣିନି, ଗୋଟେ ସୁଟିଂ ଚାଲିଛି। ସେ ତାର ଚିହ୍ନିଛି। ଆମେ ଭାଇ କିଛି ସିରିଏଲ ଫିରିଏଲ ଦେଖୁନା। ସେପଟେ କ'ଣ ଝିଲି କିଏ ଠିଆ ହେଇଛି। ମୁଁ ଝିଲି ନୁହଁ ମ, ସେ ହିରୋଇନ୍ ଝିଲି କିଏ। ଫଇନ ଦିଦି ହସୁଛି ମୋତେ ଚାହିଁକି। ଖୁସି ଇଚ୍ଛା ବି ଦି ଜଣ ବସିକି ସୁଟିଂ ଦେଖୁଛନ୍ତି। ଭାଇ, କ'ଣ କହିବି? ଖୁସି ଖୁସି ଇଚ୍ଛା ଦି ଜଣ ବସି ସୁଟିଂ ଦେଖୁଛନ୍ତି।
ଏତେ ଝିଲି ଏତେ ଗଲା ନୁହଁ, ଆମ କାଳିଆ ଭୂଷୁଣୀ ଖାଲି।
Camera right look.
Camera ready.
Sound. One, two, it means
ଖୁସି ଇଚ୍ଛା କେମିତି ବସିକି ଦେଖୁଛନ୍ତି।
Hey, take in. Baba, first try కూడా fast. Take. Order. Opposite size நம்ம கட் பண்ண போறோம்.
ଏ ଫଇନ ଦିଦି ଆଜି ଆଉ ଯିବନି, ତାର କହୁଛି ବସି ଏଠି ସୁଟିଂ ଦେଖିବ। ସନ୍ଧ୍ୟା ହେଇଗଲାଣି ବୋଲି ଲାଇଟ୍ ଆସିଲା କିନ୍ତୁ ବ୍ଲୁ ବ୍ଲୁ କଲର୍। ପଳେଇବା ତ। ଏବେ ଟିକେ ସନ୍ଧ୍ୟା ହେଇଗଲା ତ, ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଦେଖାଯାଉଛି। ଆସିଗଲେ ଗ୍ରୀନ୍ ଗ୍ରୀନ୍ରେ ଉଠେଇବା ପାଇଁ।
ଆଉ କୋଉଦିନ ଆଉ ଆସିବା।
ଆଉ ସେପଟେ ସୁଟିଂ ଚାଲିଛି। ତ କ'ଣ ସବୁ ଫଟୋ ଫଟୋ ଉଠେଇବାକୁ କହିଲେ, ତ ଆମେ ପଳେଇ ଆସିଲୁ। କ'ଣ ହେଇଛି? ଫଇନ ଦିଦି କହୁଛି ଆଉ ଆସିବି। ଫଇନ ଦିଦି କହିଲାଣି ମୁଁ ଡେଲି ଏଠିକୁ ଆସିବି। ପାଇଗଲି ଏଇଠି ଗୋଟେ ଭଲ ଜିନିଷ। ଆମ୍ବ ପଡ଼ିଥିଲା, ଗୋଟେଇକି ଦୌଡ଼ିଛି। ତ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି, ଆମେମାନେ ଫେରୁଛୁ। କେତେବେଳୁ ଫେରିବା କଥା, ବଟ୍ ଭଲ ଲାଗିଲା। ଏ ଫଇନ ଦିଦିର ପୁରା ରିକ୍ୱେଷ୍ଟ ଥିଲା ଯେ ରୁହ ରୁହ ଟିକେ, କ'ଣ ସୁଟିଂ ଚାଲିଛି ମୁଁ ଦେଖିବି। ହେ କିଏ, ଏଠି ତ ପ୍ରାୟ ଏମିତି ସୁଟିଂ ଚାଲେ। ତ ଏମିତି ଦେଖିକିଲେ ଠିଆ ହେଇକି ଦିନ ରାତି ସବୁ କଟିଯିବ। ଉଫ୍। ତ ଏମାନେ ପଳେଇଲେଣି ଧୀରେ ଧୀରେ। ଏବେ ନା ସବୁ ଲାଇଟ୍ସ ଗୁଡ଼ା ଅନ୍ ହେଇଗଲା ତ ବଢ଼ିଆ ଦେଖାଗଲା। ତ ଅନ୍ଧାର ହେଇଗଲେ, ରାତି ହେଲେ ବଢ଼ିଆ ଦେଖାଯିବ। ଆମେ ଆକ୍ଚୁଆଲି ଜାଣିନଥିଲୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଅଛି ବୋଲି। ଆଗରୁ ନା ଥିଲା ସକାଳ 8ରୁ ସନ୍ଧ୍ୟା 5। ମେ ବି ଖରାଦିନ ପାଇଁ ଟିକେ ଟାଇମ୍ ଏକ୍ସଟେଣ୍ଡ କରିଛନ୍ତି, ଯେଉଁ ପାଇଁକି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ଉଫ୍, ମୁଁ ଏତେ ଚାଲିକି ଗପିଲା ବେଳକୁ ପୁରା ଧଇଁସଇଁ ହେଇଯାଉଛି। ରାତି 8 ପର୍ଯ୍ୟନ୍ତ ଖୋଲା ରହିବ ଜାଣିଥିଲେ ତ ମୁଁ ଛୁଆମାନଙ୍କ ଖାଇବା ନେଇକି ପଳେଇ ଆସିଥାନ୍ତି। ତ ଏଇଠି ଖୁଆଇ ପିଆଇକି ପୁଣି ପଳେଇଥାନ୍ତୁ 8ଟାରେ ଆଉ। କିନ୍ତୁ କିଛି ଆଣିନି। ହଁ, ଏମିତି ନର୍ମାଲ୍ ତାଙ୍କର ଲିକ୍ୱିଡ଼ ଫିକ୍ୱିଡ଼ ନେଇକି ଆସିଛି। ତ ପାଣି ଫାଣି ଯାହା ପିଇବା କଥା ପିଇ ଦେଇଛନ୍ତି। ତ ଫାଇନାଲ୍ ଚାଲ, ଆଗରେ ଟିକେ ତୁମମାନଙ୍କର ଛୋଟ ଛୁଆମାନଙ୍କର ପାର୍କ ଅଛି ଦୋଳି ଫୋଳି ଖେଳିବା ପାଇଁ।
ଫଇନ ଦିଦି କହିବ, ମୁଁ ଏଠି ଭୁବନେଶ୍ୱର ବୁଲିବି, ଖାଲି ହିରୋଇନ୍ ଫିରୋଇନ୍ ମାନଙ୍କୁ ଦେଖିବି, ତାଙ୍କ ସାଙ୍ଗରେ ଫଟୋ ଉଠେଇବି। ମୁଁ କହିଲି, ଏଠି କାହା ପାଖରେ ସେତିକି ଟାଇମ୍ ନଥାଏ ସେମାନଙ୍କୁ ଦେଖିବା କି ଟାଇମ୍ ବାହାର କରିକି ଫଟୋ ଉଠେଇବା, ଏସବୁ କିଛି ଆବଶ୍ୟକ ହିଁ ନଥାଏ, କାହିଁକିନା ସେମାନେ ବି ଆମମାନଙ୍କ ଭଳି ଜଣେ ଜଣେ ମଣିଷ। ହେଲା, ହଁ, ରୁହ। ମୋତେ ଲାଷ୍ଟକୁ ପଛକୁ ପଠେଇଲେ। ବଢ଼ିଆ ଦେଖାଉନି? ଲାଇଟ୍ ଗୁଡ଼ା ଲଗେଇଲା ବେଳକୁ ବଢ଼ିଆ ଦେଖାଯାଉଛି। ହଉ ଛାଡ଼, ଚାଲ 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 ଚାଲ, ଲେଟ୍ ହେଇଯାଉଛି। ହଁ, ଏବେ ବଢ଼ିଆ ଦେଖାହେଲା। ଆରେ, ମୁଁ ପଛୁଆ ଯାଉଛି, ମୋତେ କହିବାରେ ପିଲାମାନେ। ଚାଲ ଏବେ। ତ ଭିତରେ ବୁଲାବୁଲି କରିସାରିକି ଏବେ ଆମେମାନେ ଯାଉଛୁ ପିଲାମାନଙ୍କ ପାଇଁ ଯେଉଁ ଛୋଟିଆ ପାର୍କ ଗୋଟେ ଅଛି, ଦୋଳି ଫୋଳି ଖେଳିବା ପାଇଁକି। ମୁଁ ତମକୁ କ'ଣ କହିଲି, ଏଇପଟେ ଥିବ ଟିକେ ଦେଖ ବୋଲିକି, ତମେ ଲାଷ୍ଟକୁ ପଛକୁ ଫେରି ଫେରିକି ଆସିଲ, ବହୁତ ଚାଲିବାକୁ ପଡ଼ିଲା। ଖୁସି ଖାଲି ଦୋଳି ଫୋଳି ଦେଖିଲା ମାନେ ଯାହା ହଉଛି। ନାଇଁ, ଏଇଟା ନା ଚଉଡ଼ା ଦୋଳି ଅଛି, ଧରିକି ବସିବାକୁ ପଡ଼ିବ। ଇଛୁ, ତାକୁ ଧରିଥିଲା ଭଲସେ। ଲାଷ୍ଟକୁ ଖୁସିକୁ ତା ବାପା ଧରିକି ଖେଳିଲେ। ଖେଳ ସରୁନି, ଘରକୁ ଯିବାନି? ଇଚ୍ଛା, ଇଚ୍ଛା। ଏଇଟା ଆକ୍ଚୁଆଲି ଗଛରେ କରିଛନ୍ତି, ଗଛ ନା? ଓହୋ, ମୁଁ ଆକୁ ସବୁ ଭାବେ ଆକ୍ଚୁଆଲି।
ଏଇ ଅନ୍ଧାର ଦେଖାଯାଉଛି।
ହଁ।
ଏ ଆମର ନାଲି ଫଟୋ ଟିକେ ଆଣି।
ମୁହଁ କିଛି ଆସୁନି।
ବେଶୀ ଲାଇଟ୍ ହେଇଯାଇଛି। ଆସିଲା।
ଆରେ, ସେ ଡରିଯିବ। ନାଇଁ, ସେ ଡରିଗଲାଣି।
ଏଇଟା ମତେ ଭଲ ଲାଗେ।
ସେ ଆଉ ଟିକେ ବଡ଼ ହେଲେ ଖେଳିପାରିବେ। ଇଚ୍ଛା, ଇଚ୍ଛା, ଇଛୁ, ଇଛୁ, ତ ଡର ଲାଗୁଛି?
ଏଇ ସେ ଝୁଲୁଛି।
ସେ ଝୁଲୁଛି କେମିତି ଦେଖ। ନାଇଁ ନାଇଁ, ପଳେଇଆ ପଳେଇଆ, ଚାଲ। ଗୋଟେ ଜାଗାରେ ବେଶୀ ଟାଇମ୍ ରହିଗଲେ ପୁଣି ଲେଟ୍ ହେଇଯିବ ରେ। ଆହୁରି ବହୁତ ସାରା ଅଛି, ପୁଣି ଚାଲିକି ଯିବା ବାହାରକୁ। ଝୁଲା ବନ୍ଦ ହେଲେ ଖୁସି କ'ଣ ହଉଛି ଦେଖ।
ଗଳି ପଡ଼ିବ, ଗଳି ପଡ଼ିବ।
ସେ କହୁଛି ଝୁଲା ବନ୍ଦ ହବନି। ଏଇଟା ଆକ୍ଚୁଆଲି ଟିକେ ଚଉଡ଼ା ଅଛି, ଟିକେ ବଡ଼ ହେଇଥିଲେ।
ସେପଟେ ଯୋଉ ଦୋଳା ଦେଖାଯାଉଛି, ସେଇଭଳିଆ ରବର ଗୁଡ଼ା ତ ସେ ବେଣ୍ଡ ହେଇଯାଏ। ଲୁହା ଗୁଡ଼ା।
ତ ବୁଲାବୁଲି ସରିଗଲା, ପିଲାମାନଙ୍କର ଖେଳ କୁଦା ବି ସରିଗଲା। ଆକ୍ଚୁଆଲି ଖୁସି ଟୋଟାଲି ଦୋଳି ଛାଡ଼ିବାକୁ ନାରାଜ, ବହୁତ ଜୋରସେ କାନ୍ଦିଲା। ତ ତାକୁ ବୁଝାବୁଝି କରି ଆଣିବା ପାଇଁ ହେଲେ ଆମକୁ 10-15 ମିନିଟ୍ ଲାଗିଗଲା। ତ ସେ ଯାହା ବି ହଉ, ଯେମିତି ବି ହଉ, ତ ବହୁତ ହି ଭଲ ଲାଗିଲା। ବିଶେଷ କରି ଆମ ଫଇନ ଦିଦିକୁ ତ ବହୁତ ମନକୁ ଯାଇଛି। ତ ସେ ଚାହୁଁଛି ସବୁଦିନ ଏଇଠିକୁ ଆସିବା ପାଇଁ, ଯେଉଁଟାକି ଆମର ପସିବଲ୍ ନୁହଁ ନା। ତ କାହିଁକି ନା ୟାଙ୍କର ଆଜି ଛୁଟି ଥିଲା। ତ ପିଲାମାନେ ବି ଏମିତି ବାହାରେ ବୁଲିବା ପାଇଁ ଟିକେ ବହୁତ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ କି ଆଜି ଗୋଟେ ପ୍ଲାନିଂ କରିକି ପାଖରେ ଜୟଦେବ ଟିକେ ସେଇଠୁ ପଳେଇ ଆସିଥିଲୁ। ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଏବେ ସାରିକି ଆମେ ବାହାରିଲୁ ଘରକୁ। ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଚલો।